ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଛୋଟ ପିଲାଙ୍କୁ ଦୃଷ୍ଟିଦୋଷ ହେଉଛି କିମ୍ବା କୌଣସି ବୟସ୍କ ବ୍ୟକ୍ତିଙ୍କୁ ବାରମ୍ବାର ଦୃଷ୍ଟିଦୋଷ ହେଉଛି, ତେବେ ସେଇ ଦୃଷ୍ଟିଦୋଷ ପାଇଁ କ'ଣ ଉପାୟ ଆପଣମାନେ କରିବେ। ମୁଁ ଗୋଟେ ଉପାୟ ନେଇ ଆସିଛି। ସେ ଉପାୟଟିକୁ ଆପଣ ଛୋଟ ପିଲାଙ୍କ ଉପରେ ପ୍ରୟୋଗ କରିପାରନ୍ତି କିମ୍ବା ଯେଉଁମାନଙ୍କୁ ବାରମ୍ବାର ଦୃଷ୍ଟି ହେଉଛି ତାଙ୍କ ଉପରେ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେବେ। ତ ଯଦି ଆପଣମାନଙ୍କୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଉପାୟ, ଯେଉଁ ଉପାୟଟି କରିଲେ ଛୋଟ ପିଲାଙ୍କୁ ହେଉ କିମ୍ବା ବୟସ୍କ ଲୋକଙ୍କୁ ହେଉ କିମ୍ବା ଯେକୌଣସି ବ୍ୟକ୍ତିକୁ ଦୃଷ୍ଟିଦୋଷରୁ ଆପଣ ରକ୍ଷା କରିପାରିବେ। କାରଣ ଦୃଷ୍ଟିଦୋଷ ଗୋଟେ ଏ ପ୍ରକାର ଜିନିଷ ଯାହାଦ୍ୱାରା ଯେଉଁ ପିଲାଙ୍କୁ ଦୃଷ୍ଟିଦୋଷ ହୋଇଥାଏ, ପିଲା ବାରମ୍ବାର କାନ୍ଦୁଥାନ୍ତି, ଜ୍ୱର ଆସିଥାଏ, ଝାଡ଼ା ହୋଇଥାଏ, ପେଟ ବ୍ୟଥା ହୋଇଥାଏ, ଖାଇବା ପାଇଁ ଇଚ୍ଛା ହୋଇନଥାଏ। ତ ଏହି ପ୍ରକାର ବିଭିନ୍ନ ସମସ୍ୟା ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ଦୃଷ୍ଟିଦୋଷ ହୋଇଥାଏ, ତେବେ ସେ ଦୃଷ୍ଟିଦୋଷ ପାଇଁ କ'ଣ ଉପାୟ କରିବେ? ମୁଁ ଯାହା କହୁଛି ତାହାକୁ ଆପଣ ଲେଖି ରଖନ୍ତୁ। ଯଦି ବୁଝି ନ ପାରିବେ, ତେବେ ସ୍କ୍ରିନରେ ମୋ ନମ୍ବର ଦିଆଯାଇଛି, ଆପଣମାନେ ମୋତେ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ମୁଁ ମୋ ତରଫରୁ ଆପଣମାନଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସମସ୍ତ କଥା ଗୁଡ଼ିକ ବୁଝେଇବା ପାଇଁ। ତ କ'ଣ ରହିଛି ଉପାୟ? କିଛି ଦ୍ରବ୍ୟ ଆପଣ ସଂଗ୍ରହ କରିବେ। ସେ ଦ୍ରବ୍ୟ ଗୁଡ଼ିକ କ'ଣ ନା, 10 ଗ୍ରାମର କଳା ଖସା, ଖସା କହିଲେ ରାଶି, ଅର୍ଥାତ୍ 10 ଗ୍ରାମର କଳା ରାଶି, 10 ଗ୍ରାମର କଳା ଗୋଟା ବିରି ଏବଂ ଗୋଟିଏ ଲୁହା କଣ୍ଟା, 3ଟି ଶୁଖିଲା ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା ହେଉ, କିନ୍ତୁ ଲଙ୍କାଟି ପାଚି ଯାଇଥିବା ଦରକାର, 3ଟି ନାଲି ରଙ୍ଗର ଡେମ୍ଫ ଲାଗିଥିବା ଲଙ୍କା ଏବଂ ହନୁମାନଙ୍କର ପାଦରୁ ସିନ୍ଦୁର ଟିକେ ଆଣିବେ, ଆଉ ଗୋଟିଏ ଧଳା କପଡ଼ା ସଂଗ୍ରହ କରିବେ। ତ କ'ଣ କ'ଣ ଦ୍ରବ୍ୟ ରହିଲା ପ୍ରଥମେ ଜାଣି ରଖିବା। 10 ଗ୍ରାମର କଳା ରାଶି, 10 ଗ୍ରାମର କଳା ଗୋଟା ବିରି, ଗୋଟେ ଲୁହା କଣ୍ଟା, 3ଟି ପାଚିଲା ଲଙ୍କା ଯାହା ନାଲି ପଡ଼ିଯାଇଥିବ, ଡେମ୍ଫ ଲାଗିଥିବା ଦରକାର, ଡେମ୍ଫ ଯୁକ୍ତ 3ଟି ପାଚିଲା ଲଙ୍କା ଏବଂ ହନୁମାନଙ୍କର ପାଦରୁ ସିନ୍ଦୁର ଆଣିବେ। ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନଙ୍କ ପାଦରୁ ସିନ୍ଦୁର ଆଣିଥିବେ ଏବଂ ଗୋଟେ ଧଳା କପଡ଼ା। ତ ଏହି ପ୍ରୟୋଗଟି ମଧ୍ୟ ଚେଷ୍ଟା କରିବେ ଶନିବାର କିମ୍ବା ମଙ୍ଗଳବାର ଦିନ କରିବା ପାଇଁ। ତ ପ୍ରଥମେ ଧଳା କପଡ଼ାରେ ହନୁମାନ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକ ମୁଁ କହିଲି, ଅର୍ଥାତ୍ କଳା ଖସା, ଲୁହା କଣ୍ଟା, କଳା ଗୋଟା ବିରି ଏବଂ ଡେମ୍ଫ ଲାଗିଥିବା ନାଲି ଲଙ୍କା 3 ଗୋଟି, ତାହାକୁ ସେଇ ଧଳା କପଡ଼ାରେ ବାନ୍ଧି ଦିଅନ୍ତୁ। ଯଦି ଛୋଟ ପିଲା ଥାଏ, ତେବେ ତାହାର ମୁଣ୍ଡ ତଳେ ତାହାକୁ ରଖିଦିଅନ୍ତୁ, ଅର୍ଥାତ୍ ବିଛଣା ତଳେ ହେଉ କିମ୍ବା ତକିଆ ତଳେ ରଖିଦିଅନ୍ତୁ। ଯଦି ବଡ଼ ଲୋକ ହୋଇଥାନ୍ତି, ତେବେ ତାଙ୍କର ଶୋଉଥିବା ପଲଙ୍କରେ ବା ଖଟରେ ବାନ୍ଧି ଦିଅନ୍ତୁ। ମୁଣ୍ଡ ପଟେ ବାନ୍ଧିବେ, ଯେଉଁ ପଟେ ମୁଣ୍ଡ କରୁଛନ୍ତି ସେଇ ପଟେ ତାହାକୁ ବାନ୍ଧି ଦିଅନ୍ତୁ। 24 ଘଣ୍ଟା ପରେ କ'ଣ କରିବେ? ସେଇ ଖଟରୁ ସେଇ ପୋଟଳିକୁ ନେଇ ଆସନ୍ତୁ କିମ୍ବା ଶୋଇଥିବା ପିଲାର ବିଛଣା ତଳୁ ସେ ପୋଟଳିଟିକୁ ନେଇ ଆସନ୍ତୁ। ସେ ବନ୍ଧା ଯାଇଥିବା ପୋଟଳିଟିକୁ ଆଣି କ'ଣ କରିବେ? 7 ଥର ଦୃଷ୍ଟିଦୋଷ ହୋଇଥିବା ବ୍ୟକ୍ତିଙ୍କର ଚାରିପଟେ ବୁଲାଇ ଦିଅନ୍ତୁ। 7 ଥର ଦୃଷ୍ଟିଦୋଷ ହୋଇଥିବା ବ୍ୟକ୍ତି ଚାରିପଟେ ବୁଲାଇ ଦିଅନ୍ତୁ ଏବଂ ତାହାକୁ ନେଇ ଗୋଟେ ବହି ଯାଉଥିବା ଜଳରେ, ଅର୍ଥାତ୍ ନାଳ ହେଉ କିମ୍ବା ନଦୀ ହେଉ, ବହି ଯାଉଥିବା ଜଳରେ ତାହାକୁ ଆପଣ ଭସାଇ ଦେବେ। ତ ଭସାଇ ସାରିବା ପରେ ମନେ ରଖିବେ, ଆଉ ଆପଣ ପଛକୁ ଚାହିଁବେ ନାହିଁ, ଅର୍ଥାତ୍ ସେ ପୋଟଳିଟିକୁ ଆଉ ଚାହିଁବେ ନାହିଁ। ତ ଏହିପରି ଭାବରେ ପ୍ରୟୋଗଟି ମୁଁ କହିଲି, ଆପଣମାନେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦୃଷ୍ଟିଦୋଷ ହୋଇଥିବା ବ୍ୟକ୍ତିମାନଙ୍କୁ ଦୃଷ୍ଟିଦୋଷ ଛାଡ଼ିଯିବ, ନଜର ଦୋଷ ମଧ୍ୟ ଛାଡ଼ିଯିବ। ତ ପ୍ରୟୋଗଟି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।